ସ୍ୱାର୍ଥପର ଦୁନିଆରେ ଏବେ ବି ମାନବିକତା ଓ ମଣିଷ ପଣିଆ ବଞ୍ଚିଛି। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ତିନିମୁହାଣୀ ଛକର ଅଟୋ ଚାଳକ ସଂଘ। ରାଜନଗର ପ୍ରହରାଜପୁର ଗାଁର ଜଣେ ଦିବ୍ୟାଙ୍ଗ ରୋଗାକ୍ରାନ୍ତ ବ୍ୟକ୍ତି ନବକିଶୋର ପ୍ରଧାନଙ୍କୁ ଆଶ୍ରୟ ଦେଇ ମାନବିକତା ପ୍ରଦର୍ଶନ କରିଛନ୍ତି। ସେ କୌଣସି କାରଣରୁ ଘରୁ ପଳାଇ ଆସି ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରି କଟକ ଚାନ୍ଦବାଲି ରାସ୍ତା ପାଖରେ ଥିବା ଯାତ୍ରୀ ବିଶ୍ରାମାଗାରରେ ରଖିଛନ୍ତି ଅଟୋ ଚାଳକ ସଂଘ। ଦିନକୁ 3 ଥର ଖାଇବା ଦେବା ସହ ରହିବାର ବନ୍ଦୋବସ୍ତ କରିଛନ୍ତି। ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ କଟିଯାଇଥିବା ବେଳେ ଡାହାଣ ଗୋଡ଼ରେ ଅସ୍ତ୍ରୋପଚାର କରାଯାଇଛି। ନବକିଶୋରଙ୍କର ଆଗରୁ ଏମିତି ଅବସ୍ଥା ନଥିଲା। ସେ ଟାୱାର ଉପରେ ଚଢ଼ି କାମ କରୁଥିବା ବେଳେ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ନବକିଶୋରଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସହାୟତା ପାଇଁ ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିଛି ଅଟୋ ଚାଳକ ସଂଘ। ନବକିଶୋର କେମିତି ସ୍ୱାବଲମ୍ବୀ ହେବେ ସେଥିପାଇଁ ଆବଶ୍ୟକୀୟ ଋଣ ପ୍ରଦାନ ପାଇଁ ସ୍ଥାନୀୟ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଆଉ ଘରେ ଲୋକ ଏଇକ୍ଷିଣା ମୋର ଗୋଡ଼ ଖରାପ ଅଛି, ଆଉ ପେଟରେ ବି ପାଇପ୍ ଲାଗିଛି, ଆଉ ଘରେ କେହି ପଚାରୁନାହାନ୍ତି। ଆଉ ମୋ ପାଖରେ ବି ଆଉ ମାନେ ପଇସା ପତ୍ର କିଛି ନାହିଁ। ତିନି ମୁହାଣୀରେ ମୋତେ ଅଟୋ ଭାଇମାନେ ଆଉ ଇଏ ବଜାର କମିଟି ପିଲାଙ୍କ ଇଏରୁ ମୁଁ ଏଠି ଅଛି।
ଆମେ ଦିନେ ରାତିରେ ଦେଖିଲା ବେଳକୁ ଏ ଭାଇ ଏଠି ବଇଛନ୍ତି। ତାଙ୍କ ଦୁଃଖର ବିଷୟ ଜଣାଇଲି କି ଏଇରକମ ଆମର ଅସୁବିଧା ହେଇଛି, ଟିକେ ହେଲ୍ପ କରନ୍ତୁ। ଆମେ 4 ଦିନ ହେଲାଣି ତାଙ୍କୁ ଦେଖାଶୁଣା ଭଲ ମନ୍ଦ କରୁଛୁ। 2 ବର୍ଷ ହେଲାଣି ତାଙ୍କ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆଉ ତାଙ୍କ ଖାଇବାକୁ ଗଣ୍ଡେ ତାଙ୍କ କତିରେ ମାନେ ଅର୍ଥ ନାହିଁ।
ବେପାର କରିବା ପାଇଁ ରାଜନଗର ବିଡ଼ିଓ କନସର୍ନ ବ୍ୟାଙ୍କକୁ ଏକ DRI loan କରିବା ପାଇଁ ତାଙ୍କର ଆପ୍ଲିକେସନ୍ ପ୍ରେରଣ କରୁଛନ୍ତି। ସେ ନେଇ ଯଦି କିଛି ବେପାର କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅଧିକ ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ଆହୁରି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ।